କ'ଣ ଘରେ ଅସୁବିଧା କ'ଣ ହେଇଥିଲା?
ସେ ସ୍ୱାମୀକି ମାରିଦେଲେ, ପୁଅକୁ 8 ବର୍ଷର ମାରିଦେଲେ।
କିଏ ମାରିଦେଲେ ସ୍ୱାମୀ କି ପୁଅକୁ?
ଏଇ ଜାଗା ବାଡ଼ି ନାହିଁ, ସେଇ ଯା'ମାନେ ତରଭୁଜରେ ବିଷ ଦେଇ କାଚ ଗୁଣ୍ଡ ଦେଇଦେଲେ।
ମାରିଦେଲେ।
ସ୍ୱାମୀଙ୍କର ସେଇ ଜାଗା ବାଡ଼ି ନେଇକି ଶାବୁଡ଼ରେ ଏଇଠି ପିଟିଲେ ବାହାରେ, ପଡ଼ିକି ମରିଗଲା। ଆଉ ସରସ୍ୱତୀ ମଲ୍ଲିକ।
ଘର କୋଉଠି?
ଛତ୍ରପଡ଼ା।
କୋଉଠି?
ଛତ୍ରପଡ଼ା।
ଏଠି କେବେଠୁ ଆସିଲେଣି?
3 ବର୍ଷ ହେଲାଣି।
ଘରେ କିଏ କିଏ ଅଛନ୍ତି?
ହେ, ଆଉ ଘରେ କେହି ନାହାନ୍ତି।
କେହି ନାହାନ୍ତି। ଏଠି କେମିତି ଆସିଲେ? କ'ଣ ଅସୁବିଧା ହେଇଥିଲା ଘରେ?
ଏଇ ଭାରି ଦୁଃଖ ପାଉଥିନି, ହଇରାଣ ହେଉଥିନି, ଆଉ ସେ ମୋବାଇଲରେ ଫୋନ୍ କଲେ, ପୁଅ ଯାଇକି ନେଇକି ଆସିଲେ। ଆଉ
କ'ଣ ଘରେ ଅସୁବିଧା କ'ଣ ହେଇଥିଲା?
ଆଉ ସେ ସ୍ୱାମୀକି ମାରିଦେଲେ, ପୁଅକୁ 8 ବର୍ଷର ମାରିଦେଲେ।
କିଏ ମାରିଦେଲେ ସ୍ୱାମୀ କି ପୁଅକୁ?
ଏଇ ଜାଗା ବାଡ଼ି ନାହିଁ, ସେଇ ଯା'ମାନେ।
କ'ଣ ପାଇଁ ମାରିଦେଲେ? ଜାଗା ବାଡ଼ି ପାଇଁ?
ହଁ।
କେବେ?
ଆଉ ସେ ଆସି 30 ବର୍ଷ ହେଇଗଲା ମଲେଣି, ଆଉ ଆଜିକାଲି।
କେମିତି ମାନେ ପୁଅକୁ କ'ଣ ଇଏ ମାରିଦେଲେ?
ତରଭୁଜରେ ବିଷ ଦେଇ କାଚ ଗୁଣ୍ଡ ଦେଇଦେଲେ।
ତରଭୁଜ କାଚ ଗୁଣ୍ଡ ଦେଇକି ମାରିଦେଲେ?
ହଁ।
ଆପଣ ଆଇନର ଆଶ୍ରୟ ନେଇନଥିଲେ?
ଆଉ କେଉଁଠିକି ନେବି ମୁଁ? ସେତେବେଳେ କ'ଣ ଜାଣିଥିନି? ସେ ପୁଅ ଆସି ମୋତେ କହିଲା, କହିଲା ବୋଉ, ଆଉ ସେ ଦୁରିଆ ନଉ ମୋତେ ତରଭୁଜ ଦେଲା। ତରଭୁଜ ଖାଇକି ତ ଆଇଛି, 4ଟା ବେଳକୁ ପେଟ କାଟିଲା, ଆଉ ବା ମେଡ଼ିକାଲ ନେଇଗଲେ, ମଲା।
ସ୍ୱାମୀଙ୍କର?
ସ୍ୱାମୀଙ୍କର ସେଇ ଜାଗା ବାଡ଼ି ନେଇକି ଶାବୁଡ଼ରେ ଏଇଠି ପିଟିଲେ ବାହାରେ, ପଡ଼ିକି ମରିଗଲା। ଆଉ କ'ଣ।
ଏଠିକି ଆସିଲା ପରଠୁ ଏଠି କେମିତି ଅଛନ୍ତି?
ସେଠି ଭଲରେ ଅଛି।
ଭଲରେ ଅଛନ୍ତି?
ହଁ।
ଖାଇବା ପିଇବା ଦେହ ସବୁ ଭଲ ଅଛି?
ହଁ, ସବୁ ଭଲ ଅଛି।
ଆଉ ଘରକୁ ଘରେ ଆଉ କେହି ନାହାନ୍ତି?
ନା।
ଗୋଟିଏ ପୁଅ ଥିଲେ?
ହଁ, ଝିଅଟେ ପୁଅଟେ।
ଝିଅ?
ଝିଅ ମାମୁଁ ଘରୁ ବାହା କରିଦେଇଛନ୍ତି, ମଇଦା ଗୁଆଡ଼ିରେ ବାହା ହେଇଛି।
ଝିଅ ଆସୁନାହାନ୍ତି କି ପଚାରୁନାହାନ୍ତି ଆପଣଙ୍କୁ?
ନା, ସେ ଆଗରେ ଆଉ ଆସୁଥିଲା, ଆଉ ଆସୁନି। ନାତି ହେରିକା ଆଉଥିଲେ, ସେ ଝିଅ ଆଉ ଆସୁନି।
ଏ ଝିଅଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା ହେବାକୁ ଇଚ୍ଛା ହେଉଛି ନା ହେଉନି?
ନା, ମୁଁ କରିମିନି କଥା।
କଥା ହେବେନି?
ନା।
ମନେ ପଡ଼େନି ଘର କଥା, ଝିଅ କଥା କିଛି କେତେବେଳେ ମନେ ପଡ଼େନି?
ମନେ ପଡ଼ିଲେ ଆଉ କ'ଣ କରିମି ଆଉ?
କଷ୍ଟ ଲାଗେ? ଏଠି କେତେ ଭଲରେ ଅଛନ୍ତି?
ହଁ, ସବୁ ଭଲରେ ଅଛି।
ଝିଅକୁ କେତେବେଳେ ଆପଣଙ୍କ ସାଙ୍ଗେ କଥା ହେବାକୁ ଆପଣ ଚାହାନ୍ତିନି, ଝିଅ ସାଙ୍ଗରେ କଥା ହେବା ପାଇଁ?
ନମ୍ବର ନାହିଁ, କଥା ହେଉନି।